ଜାଣିଲ ଖୁସି ବୋଉ, ମୁଁ କୁଆଡ଼େ ଶୁଣିଲି ଆମ ଖୁସି ଚାକିରି ପାଇଁ ଯୋଗ୍ୟତା ପାଇଛି।
ହଁ, ତମେ ସତ କହୁଛ? ତାହେଲେ ଠାକୁରେ ଆମ କଥା ଶୁଣିଛନ୍ତି।
ହଁ, ସବୁ ସେଇ ଭଗବାନଙ୍କର ଇଚ୍ଛା। ତମେ ଖୁସିକି ପଚାରୁନ, ସେ ସବୁ ତମକୁ କହିବନି।
ହଁ, ତମେ ଠିକ କହିଛ। ଖୁସି!
ହଁ ମା।
ଆରେ ମା, ଏଠିକି ଟିକେ ଆସିଲୁ।
ଯାଉଛି ମା। କଣ ହେଲା ମା?
ଆରେ ମା ଖୁସି, ତୋ ବାପା କହୁଛନ୍ତି ତୁ କାଳେ ଚାକିରି ପାଇଁ ଯୋଗ୍ୟତା ହାସଲ କରିଛୁ।
ହଁ ମା, ମୁଁ ଚାକିରି ପାଇଁ ଯୋଗ୍ୟତା ପାଇଛି। ଖାଲି ବାପାଙ୍କ ସହ କାଲି ଅଫିସକୁ ଯାଇ ଡକୁମେଣ୍ଟ ଭେରିଫିକେସନ କରିଦେଇ ଆସିଲେ ହେଇଯିବ।
ଆଚ୍ଛା ମା ଖୁସି, କାଲି ଆମକୁ ଅଫିସରେ କେତେବେଳେ ଯାଇ ପହଞ୍ଚିବାକୁ ପଡ଼ିବ?
ବାପା, କାଲି ସକାଳ 9ଟାରୁ 10ଟା ଭିତରେ ଅଫିସରେ ପହଞ୍ଚିବାକୁ ପଡ଼ିବ।
ତାହେଲେ ତ ଆମକୁ କାଲି ସହରକୁ ସକାଳୁ ସକାଳୁ ବାହାରି ଯିବାକୁ ପଡ଼ିବ।
ହଁ ବାପା।
ହଉ, ତୁ ଗୋଟେ କାମ କଲୁ, ତୋର ଯୋଉ ଡକୁମେଣ୍ଟ ଆଉ ଯାହା ଯାହା ସବୁ ଜିନିଷପତ୍ର ନବୁ ସଜାଡ଼ିକି ରଖିଦେ। କାଲି ସକାଳୁ ସକାଳୁ ଗାଁ ବସରେ ସହରକୁ ବାହାରି ଯିବା।
ହଁ ବାପା।
ଆଚ୍ଛା ଖୁସି ବୋଉ, ତମେ ବା କହୁଥିଲ ଦୋକାନରୁ କଣ ସଉଦା ପତ୍ର ଆସିଥାନ୍ତା? ଦେଲ ଦେଲ, ସେ ବ୍ୟାଗଟା ମତେ ଦେଲ।
ହଉ ହଉ, ଦଉଛି।
ସାର୍ ନମସ୍କାର।
ହଉ ହଉ, ହେଲା ହେଲା, ନେଲୁ ବ୍ୟାଗଟା ରଖିଦେଲୁ।
ହଉ ହଉ, ରଖୁଛି। ସାର୍, ଆଜି କ'ଣ ଆପଣଙ୍କର ଆସିବାରେ ଏତେ ଲେଟ୍ ହେଲାଣି?
ଆରେ ବୁଝିଲୁ ରାମୁ, କ'ଣ କହିବି, ଘରେ ମ୍ୟାଡ଼ାମଙ୍କର ଗୋଟେ ଜିଦ୍, ତାଙ୍କର ଗୋଟେ ସୁନାହାର ଦରକାର। ତୁ ତ ଜାଣିଛୁ, ପିଲାମାନଙ୍କ ପାଠ ପଢ଼ାରେ ମୋର ସବୁ ଟଙ୍କା ଖର୍ଚ୍ଚ ହେଇଯାଉଛି। ଆରେ ମ୍ୟାଡ଼ାମକୁ କହିଲି କିଛି ଦିନ ଅପେକ୍ଷା କର, ସୁନା ହାର କିଣିକି ଆଣିଦେବି। ସେ କ'ଣ ମୋ କଥା ବୁଝୁଛନ୍ତି? ସବୁବେଳେ ଖାଲି ମୋ ସହିତ ଝଗଡ଼ା କରୁଛନ୍ତି। ସେ ମିଶ୍ର ବାବୁ ତାଙ୍କ ପୁଅ ତା ସ୍ତ୍ରୀ ପାଇଁ ଅମକ ଆଣିଲେ, ସେ ସାମଲ ବାବୁ ତାଙ୍କ ସ୍ତ୍ରୀ ପାଇଁ ସମକ ଆଣିଲେ। ଏଇ ସବୁ କଥା ଶୁଣି ଶୁଣି ମୋର ସବୁଦିନ ଅଫିସ ଆସିବାରେ ଡେରି ହେଉଛି। ଆଉ କ'ଣ କହିବି? ହଉ ହଉ, ତୁ ଗଲୁ ଗଲୁ, ଡେରି ହେଲାଣି, ଶୀଘ୍ର ଯା, ପିଲାମାନଙ୍କୁ ସବୁ ଭିତରକୁ ଛାଡ଼େ, ଯେଉଁମାନଙ୍କର ଆଜି ଡକୁମେଣ୍ଟ ଭେରିଫିକେସନ ହବ।
ଡାକୁଛି ସାର୍। ଡକୁମେଣ୍ଟ ଭେରିଫିକେସନ ପାଇଁ ଆସିଛନ୍ତି ତ?
ହଁ ଆଜ୍ଞା।
ହଁ, ସାର୍ ଡାକୁଛନ୍ତି, ଭିତରକୁ ଆସନ୍ତୁ।
ଚାଲ। ନମସ୍କାର ସାର୍।
ହେଲା, ନମସ୍କାର, ବସନ୍ତୁ। ଆଉ ଡକୁମେଣ୍ଟ ସବୁ ସାଙ୍ଗେ ଧରି ଆସିଛନ୍ତି ତ?
ହଁ ଆଜ୍ଞା। ମା ଖୁସି, ତୋ ଡକୁମେଣ୍ଟ ସବୁ ସାର୍ଙ୍କୁ ଦେଲୁ?
ହଁ ବାପା, ଦଉଛି।
ଦେଲ, ଡକୁମେଣ୍ଟଟା ଦେଖିବା।
ନିଅନ୍ତୁ ସାର୍।
ଦେଖିଲି, ଡକୁମେଣ୍ଟ ସବୁ ଠିକ ଅଛି।
ତାହେଲେ ତ ସାର୍ ମୋ ଝିଅର ଚାକିରି ହେଇଯିବ।
ହେଇଯିବ ଯେ, ହେଲେ।
ହେଲେ ପୁଣି କ'ଣ ସାର୍?
ଆପଣ କ'ଣ କିଛି ବୁଝିପାରୁନାହାନ୍ତି କି?
କିଛି ବୁଝିପାରିଲିନି ସାର୍, ଟିକେ ବୁଝେଇକିରି କୁହନ୍ତୁ।
ଗୋଟେ କାମ କରନ୍ତୁ, ଆମ ପିଅନ ରାମୁ ସହିତ ଯାଅ, ସେ ଆପଣଙ୍କୁ ସବୁ କଥା ବୁଝେଇଦବ।
ମୋ ସହିତ ଏଇଆଡ଼େ ଆସନ୍ତୁ। ଶୁଣନ୍ତୁ, ଖାଲି ଡକୁମେଣ୍ଟ ଠିକ୍ ଥିଲେ କିଛି ହବନି, ସାର୍ଙ୍କ ପାଇଁ କିଛି ଖର୍ଚ୍ଚ ପାଣି ଦେବାକୁ ପଡ଼ିବ।
ଖର୍ଚ୍ଚ ପାଣି? ମୁଁ କିଛି ବୁଝିପାରିଲିନି।
ବୁଝିପାରୁନାହାନ୍ତି କ'ଣ ବା? ସାର୍ଙ୍କ ପାଇଁ କିଛି ଟଙ୍କା ଦେବାକୁ ପଡ଼ିବ।
ହେଲେ ମୁଁ ତ ଆଜ୍ଞା ଗରିବ ଚାଷୀଟିଏ, ମୋ ପାଖରେ ଟଙ୍କା କୋଉଠୁ ଆସିବ ଆଜ୍ଞା?
ଦେଇପାରିବେନି? ତାହେଲେ ତ ତମ ଝିଅର ଚାକିରି ଆଶା ଛାଡ଼ିଦିଅ।
ଚାଲ ଖୁସି, ଏମାନଙ୍କ କଥା ଥାନାରେ ଜଣେଇବା, ଏମାନେ କେମିତି ଆମ କାମ ବିନା ଲାଞ୍ଚରେ କରୁନାହାନ୍ତି।
ହଉ ଯାଅ ଯାଅ, ତମ କଥା କିଏ ଶୁଣିବ? ତମ କଥା କିଏ ଶୁଣିବ? ତମ କଥା ତ ଶୁଣିବାକୁ ଅନେକ ବସିଛନ୍ତି। ଆଉ ବୁଝିଲେ ସାର୍, ଏଇ କୁଆଡ଼େ କହୁଛନ୍ତି ଆମ କଥା ଥାନାରେ କହିବେ।
ଥାନାରେ ଯାଉନାହାନ୍ତି କୋଉ ଥାନାକୁ।